ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦରେ ବର୍ତ୍ତମାନ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ବାଟରେ ପଡ଼ି ଦାଣ୍ଡରେ ଗଡ଼ିବାରେ ଚର୍ଚ୍ଚା ଜୋର ଧରିଲାଣି। ଯାହା ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ଭିତରେ ଅସନ୍ତୋଷ ଦେଖାଦେଇ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ବ୍ରଜରାଜନଗର ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଗତ ଜାନୁଆରୀ 6 ତାରିଖରେ 22 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଆକାରରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ଯାହାକି ବ୍ରଜରାଜନଗର ରାଜନୀତିରେ ହଟଚମଟ ସୃଷ୍ଟି କରିଛି।
ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ସେଥିରେ ବିଜେଡ଼ିକୁ ମେଜରିଟି ଦେଇଥିଲେ। ସେମାନଙ୍କରକୁ ମ୍ୟୁନିସିପାଲିଟିକୁ 20ଟା କାଉନସିଲର ଜିତେଇକିରି ପଠେଇଥିଲେ। ଚେୟାରମ୍ୟାନ୍ ବି ବିଜେଡ଼ି ପାର୍ଟିର ଥିଲା। କିନ୍ତୁ ମୁଁ ଏ କଥା ବୁଝିପାରୁନି, ବିଜେଡ଼ି ପାର୍ଟି ବାଲେ ନିଜର ଭିତରେ ସେ ସତ୍ତାକୁ ନେଇକରି ଯେଉଁ ଲଢ଼େଇ କରୁଛନ୍ତି, ସେଥିପାଇଁ ବ୍ରଜରାଜନଗର ଜନସାଧାରଣଙ୍କର କ୍ଷତି ହେଉଛି। ଏବଂ ଯେଉଁଭଳି ଭାବରେ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଲୋକମାନଙ୍କର କାମ ହେବାର କଥା, ୱାର୍ଡ଼ର ଡେଭଲପମେଣ୍ଟ ହେବାର କଥା, ସେଭଳିଆ କୌଣସି କାମ ହେଇପାରୁନି।
ଗତ 2022 ମାର୍ଚ୍ଚ 17 ତାରିଖରେ ଏକା ସାଙ୍ଗରେ କାଉନସିଲର ଓ ଅଧ୍ୟକ୍ଷାଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ପୌରାଧ୍ୟକ୍ଷ ଭାବରେ ଯାଜ୍ଞସେନୀ ଓରାମ ବିଜୟୀ ହୋଇଥିଲେ। ଗତ ଫେବୃଆରୀ 2023ରେ ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଏକ ସାମ୍ବାଦିକ ସମ୍ମିଳନୀ କରି ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, ବ୍ରଜରାଜନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କରୁଥିବା ଦୁର୍ନୀତିକୁ ବିରୋଧ କରିବାରୁ ସେ ଦୁର୍ବ୍ୟବହାର କରୁଛନ୍ତି, ଅନେକ ସମୟରେ ବ୍ଲାକମେଲ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି କାନ୍ଦି କାନ୍ଦି ଏଭଳି କିଛି ଅଭିଯୋଗ ଆଣିଥିଲେ।
ସେଥିଲାଗି ଗଣମାଧ୍ୟମକେ ବି ଅନୁରୋଧ କରୁଛି ଯେ ସମସ୍ତେ ମୋ ସାଙ୍ଗେ ରହିକିରି ମୋତେ ଆଗକେ ସପୋର୍ଟ କରୁନ୍ ଆଜ୍ଞା। ଧନ୍ୟବାଦ।
ଠିକ୍ ପୌରାଧ୍ୟକ୍ଷା ଏହି ଅଭିଯୋଗର 11 ମାସ ପରେ ତାଙ୍କ ବିରୁଦ୍ଧରେ ଚଳିତ ବର୍ଷ ଜାନୁଆରୀ 6 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 22 କାଉନସିଲର। ଜାନୁଆରୀ 15 ତାରିଖରେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସ୍ୱତନ୍ତ୍ର ବୈଠକ ଓ ଭୋଟିଂ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହାର ଅବ୍ୟବହିତ ପୂର୍ବରୁ ଅଧ୍ୟକ୍ଷା ଶ୍ରୀମତୀ ଓରାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହି ସ୍ୱତନ୍ତ୍ର ବୈଠକରେ ରିହାତି ଦେଶ ଆଣିବାକୁ ଆବେଦନ କରିଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରି ରିହାତି ଦେଶ ଉପରେ କୌଣସି ଅନ୍ତରୀଣ ଆଦେଶ ଜାରି କରିନଥିବା ବେଳେ ନିର୍ଦ୍ଧାରିତ ତାରିଖରେ ସ୍ୱତନ୍ତ୍ର ବୈଠକ ହେବ ବୋଲି କୋର୍ଟ କହିଛନ୍ତି। କିନ୍ତୁ ମାମଲାର ପରବର୍ତ୍ତୀ ଶୁଣାଣି ଯାଏଁ ଏହି ଭୋଟିଂ ଫଳାଫଳ ଘୋଷଣା କରାଯିବନି ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି। ଆସନ୍ତା 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛି।
ଦେଖନ୍ତୁ, ବିଜେଡି ଦଳ ଗୋଟେ ଆଦିବାସୀ ବିରୋଧୀ ଦଳ। ତାକୁ ସିଧାସଳଖ ନ କରିକିରି ଓଡ଼ିଆ କହିପାରୁନାହାନ୍ତି, ଲେଖିପାରୁନାହାନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି, ବିଭିନ୍ନ ଭାଷାରେ ତାଙ୍କୁ ବିରୋଧ କରୁଛନ୍ତି। ଅନ୍ୟ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଏଠି ମଧ୍ୟ ଆଦିବାସୀ ମହିଳା ଥିବାରୁ ତାକୁ ମଧ୍ୟ ବିଜେଡି ବିରୋଧ କରୁଛି। ବିଜେଡ଼ିର ଗୋଷ୍ଠୀ କନ୍ଦଳ ତାଙ୍କର ବିଜେଡ଼ି ଚେୟାରମ୍ୟାନକୁ ପକାଇବା ପାଇଁ, ଜଣେ ଅଣ ଆଦିବାସୀକୁ ରଖିବା ପାଇଁ। ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ। ଆଉ ବିଜେଡ଼ି ତାଙ୍କ ଗୋଷ୍ଠୀ କନ୍ଦଳକୁ ନିଜେ ସମ୍ଭାଳିବା ଦରକାର।
ହେଲା ବ୍ରଜରାଜନଗର ମ୍ୟୁନିସିପାଲିଟି ବିଷୟରେ ଆପଣ କହିବା ପାଇଁ ଯେଉଁ ଚାହୁଁଛନ୍ତି, ତେଣୁକରି ମୁଁ ଏତିକି କହିବା ପାଇଁ ଚାହେଁ, ବର୍ତ୍ତମାନ ବ୍ରଜରାଜନଗରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାହା ଆକ୍ଚୁଆଲି ଶୁଭଙ୍କର ନୁହେଁ। ନିଶ୍ଚୟ ବ୍ରଜରାଜନଗରବାସୀଙ୍କ ପାଇଁ ଏକ ଅଶୁଭ ଘଟଣା। ଦଳରେ ଗୋଷ୍ଠୀ କନ୍ଦଳ, ଦେଖନ୍ତୁ, ଦଳରେ ତ ଗୋଷ୍ଠୀ କନ୍ଦଳ ନାହିଁ, କାହିଁକିନା ସମସ୍ତ କାଉନସିଲର ମାନେ ଏକତ୍ରିତ ଅଛନ୍ତି। ଯଦିଓ ଚେୟାରମ୍ୟାନଙ୍କ ସାଙ୍ଗରେ କାଉନସିଲରମାନଙ୍କର ମତାନ୍ତର ମନାନ୍ତର ଏମିତି ହେଇଥାଇପାରେ, କିନ୍ତୁ ତାକୁ ଯଦି ଆମେ ବସିକିରି ନିର୍ଣ୍ଣୟ କରିବା ଯେ ଦୁଇ ଏକ ଉଭୟଙ୍କୁ ବସେଇକିରି, ନିଶ୍ଚିତ ଭାବରେ ଆମକୁ ସଫଳ ମିଳିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।